ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ କଲେଜ ଛକଠାରୁ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା ନିର୍ବାଚନ ବିଭାଗ ପକ୍ଷରୁ ଆୟୋଜିତ ଏହି ସଚେତନତା ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଭୋଟର ସଚେତନତା ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ପରେ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଗାମୀ 2024 ସାଧାରଣ ନିର୍ବାଚନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହିତ ନୂତନ ଭୋଟରମାନଙ୍କୁ ଶପଥ ପାଠ କରାଯିବା ସହିତ ନିର୍ବାଚନକୁ ଅବାଧ୍ୟ ଓ ନିରପେକ୍ଷ କରିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୂଆ ଭୋଟରଙ୍କୁ ଭୋଟର ପରିଚୟ ପତ୍ର କରାଯିବା ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିବା ଅଧିକାରୀମାନଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ।
ମ୍ୟାଡ଼ାମ, ସମସ୍ତ ପାଇଁ ତାଳି ଦେଉଛନ୍ତି।
Executive Officer, Municipality, 104 Jagatsinghpur, GM Higher Secondary School, Jagatsinghpur. Saurabh Nayak. Banamali Parida. Aryaman Sahu, BB Higher ରଙ୍ଗୋଲିରେ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି ସୁଚିତ୍ରା ପଣ୍ଡା।
ମିଳିଗଲା କେମିତି କୁହ? ବର୍ଷା ଦିନ।
ଶ୍ରଦ୍ଧାଞ୍ଜଳି ପରିଜା।
ଆମେ ଇଏ ନ୍ୟାସନାଲ ଭୋଟର୍ସ ଡେରେ ମୁଁ ସବୁ ଆମର ଜଗତସିଂହପୁର ଜିଲ୍ଲାର ଜନସାଧାରଣ ମାନଙ୍କୁ ଅନୁରୋଧ କରିବି କି ଏଥର ଆମର जो ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ ଅତି ଶୀଘ୍ର ହେବାକୁ ଯାଉଛି, ସବୁ ଆମର ଯେଉଁ ମତଦାତା ମାନେ ଅଛନ୍ତି, ସେମାନେ ଅଧିକ ଅଧିକ ମାତ୍ରାରେ ଆସନ୍ତୁ और ଫ୍ରି, ଫେୟାର और ନିଷ୍ପକ୍ଷ ଭାବରେ ସେମାନେ ତାଙ୍କର ମତଦାନ ଦିଅନ୍ତୁ। ଆମର ଏଥର ଆମେ ଆମର ଯେଉଁ SSR ପରେ ଆମର ଯେଉଁ ଜେଣ୍ଡର ରେସିଓ ଅଛି, ସେଟା ବହୁତ ବଢ଼ିଛି। ଆମର SSR ପୂର୍ବରୁ ଆମର ଜେଣ୍ଡର ରେସିଓ ଥିଲା 912 ଫିମେଲ୍ସ ଉପରେ, ମାନେ 912 ଫିମେଲ୍ସ ଅନ୍ 1000 ମେଲ୍ସ। ଏବେ ଆମର ସ୍ପେଶାଲ ସମରି ରିଭିଜନ ପରେ ଆମର ଏ ନମ୍ବର ବଢ଼ିକି 929 ହେଇପାରିଛି, which is one of its kind achievements। और ଆମର ଜିଲ୍ଲାରେ ଏତେ ବଡ଼ ବଢ଼ିଆ ଜେଣ୍ଡର ରେସିଓ କେବେ ଆଗରୁ ହେଇନଥିଲା, ତ ସେଥିପାଇଁ ଆମର ଏଥର ବହୁତ ଇନକ୍ଲୁସିଭ ପଞ୍ଜୀକରଣ ହେଇଛି।
ମୁଁ ବହୁତ ଖୁସି ଅନୁଭବ କରୁଛି କି 2024ର ଷ୍ଟାର୍ଟିଂ ହିଁ ଆମମାନଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ହେଲା। ଆମେ ଭୋଟ ଦେବାର ଅଧିକାର ପାଇଲୁ ଆଉ ଆମେ ନାଗରିକ ବୋଲି ପରିଗଣିତ ହେଲୁ। ସେଇଟା ଆମ ପାଇଁ ବହୁତ ଗର୍ବର କଥା। ଏତେ ବଡ଼ ଭଲ ପ୍ରୋଗ୍ରାମର ବି ଆମେ ଗୋଟେ ପାର୍ଟିସିପେସନ୍ କଲୁ, ଏଇଟା ଆମ ପାଇଁ ବହୁତ ଖୁସି କଥା। Thank you.
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।